ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଡହଡହ ଖରାରେ ସନ୍ତୁଳି ହେଉଛନ୍ତି ଲୋକେ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବଢ଼ିବ ଗରମ। ଆସନ୍ତା ମେ 26ରେ କେରଳ ଛୁଇଁବ ମୌସୁମୀ। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ଉପକୂଳରୁ ଉପାନ୍ତ ସବୁଠି କଲବଲ କରୁଛି ଟାଣ ଖରା। ଚଳିତ ଥରର ଗ୍ରୀଷ୍ମ ପ୍ରବାହ ସବୁ ରେକର୍ଡ ଭାଙ୍ଗି ସାରିଲାଣି। ଏକ ସପ୍ତାହ ହୋଇଯିବ, ସାରା ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଜିଠୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତାପମାତ୍ରା ବଢ଼ିବା ସହିତ ଆର୍ଦ୍ରତା ହେତୁ ଉପକୂଳ ଓଡ଼ିଶାରେ ସ୍ଥିତି ସାଂଘାତିକ ହୋଇଛି। ବିଶେଷ କରି ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଗରମ ଗୁଳୁମୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଏଣୁ ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା, ଏପ୍ରିଲ ମାସରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। କିନ୍ତୁ ଲଗାତାର ଭାବେ କାଳବୈଶାଖୀର ପ୍ରଭାବ ହେତୁ ଗରମ ଗୁଳୁଗୁଳିର ସେତେଟା ପ୍ରଭାବ ପଡ଼ିନଥିଲା। ଗତ ମେ 10 ତାରିଖରୁ ରାଜ୍ୟରେ ଲଗାତାର ଭାବେ ଖରାର ପ୍ରକୋପ ବଢ଼ୁଛି। ଅସହ୍ୟ ଖରାର ପ୍ରକୋପ ସାଙ୍ଗକୁ ଗରମ ଗୁଳୁଗୁଳି ମଧ୍ୟ ଜନଜୀବନକୁ ପ୍ରଭାବିତ କରିଛି। କିନ୍ତୁ କିଛି କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିଛି ସତ, ହେଲେ ଯେଉଁଭଳି ଭାବରେ ଖରା ଓ ଗୁଳୁଗୁଳି ହେଉଛି, କାଳବୈଶାଖୀ ବର୍ଷାର କୌଣସି ପ୍ରଭାବ ପଡ଼ୁନାହିଁ। ଅନ୍ୟପଟେ ଆଗକୁ ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଣ୍ଡାମାନରେ ସୃଷ୍ଟି ହୋଇଥିବା ମୌସୁମୀ ବାୟୁ ଆସନ୍ତା ମେ 26 ସୁଦ୍ଧା କେରଳ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଗ୍ରାଞ୍ଚଳ ଲାଇଭ୍।